Take one, take two, take three, ମୁଁ ଗଲି। Take four, entry.
Hi friends, welcome back to my new vlog.
ତ ତାପରେ ମ୍ୟୁଜିକ୍ ବାଜିବ, ଟଣ ଡଙ୍ଗ ଡଙ୍ଗ ଟଙ୍ଗ ଟଣଙ୍ଗ ଡଙ୍ଗ ଟଣ ଟଣ। ତାପରେ ୟାକୁ ଛାଞ୍ଚୁଣିରୁ ବାଡ଼େଇ ବାଡ଼େଇ ଯାଉଥିବି। ଇଏ ମାଲ ମାଲ ବୋପାଲ ମାଲ ବୋପାଲ ହେଇଯାଉଛି। ୱେଲକମ୍ଟା ଆଜି ପୁରା ଅଲଗା ପ୍ରକାର ଆଜି ହେଲା। ଗୋଟେ ଭଲ welcome ସହ ଆଜି ବ୍ଲଗ୍ଟା ଆରମ୍ଭ ହେଉଛି। ସୁନୟନାକୁ ଝାଡ଼ୁରେ ପିଟା ହେବ। ଆ ନନ୍ଦିଆ, ଝାଡ଼ୁରେ ପିଟିବା। ନନ୍ଦିଆ, ଝାଡ଼ୁରେ ପିଟିବ। ହଉ, ଶୁଣ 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 ଶୁଣ, ମୁଁ ଭିଡ଼ିଓ କରିବି, ତୁ ଖାଲି ଟିକେ କାନ୍ଦିବୁ ମିଛରେ, ହେଲା? ମିଛରେ କାନ୍ଦିବୁ ଟିକେ। ଆରେ କେଜିଏଫ୍ ମାଡ଼ ଖାଇଦେ, ମନେ ପକେଇବୁ। ଖାଇବୁନୁ ନଖା। विकास, तुम कौन? तुम्हारे वीडियो के क्या है? तुम्हारा भौणी के क्या है? कौन डायलॉग ଆଉଥରେ?
मेरा बा ବିଷାରୀ ପାଖରେ ଲେଖା ଯାଇଛି, ମୋ ଭଉଣୀ ଡୁମା ହେଇଛି।
ଗୋଟେ ପୂର୍ବରୁ ଭିଡ଼ିଓ କରିଥିଲୁ, ମେରା କ'ଣ ଏଟା, ମୋର ବା ବିସାରୀ ପାଖେ, ନିଶାରୀ।
ବିଷାରୀ ପାଖରେ।
ନିଶାରୀ, ନିଶାରୀ ନା ବିସାରୀ? ମୋର ବା ବିସାରୀ ପାଖେ ଯାଇଛେ, ମୋର ଭଉଣୀକେ ଡୁମ୍ବା ହୋଇଯାଇଛେ, ଭଉଣୀକେ ଡୁମ୍ବା ହେଇଯାଇଛେ। ଡୁମ୍ବା ହେଇଗଲା ପୁଣି ତା ଭଉଣୀ ଦିଶାରୀ ପାଖକୁ ଧରିକି ପଳେଇଲା। ଆମର ଭଉଣୀକେ ଡୁମ୍ବା ହୁମ୍ବା କୁଛ ନାହିଁ ହେଇଛେ। ସେ ସକାଳୁ ଚକୁଳି ପିଠା କରିଛେ, ଚାଉମିନ କରିଛେ। ଦେଖି ଚକୁଳି ପିଠା କାଇଁ? ଚାଉମିନ। ଓ, ସକାଳୁ ସକାଳୁ ଚାଉମିନ କରିଦେଇଛି। ସେ ଫୁଲ କହିଲେ ଫୁଲ ମିଳିଲାନି।
ଆଉ ଫୁଲ ରଖିଥିଲା ସାତଟା ଫୁଲ।
କି ଫୁଲ କହିଦେଲୁ?
ମନ୍ଦାର ଫୁଲ, ପଞ୍ଚମୁଖୀ ଫୁଲ, ପଞ୍ଚ ପାଖୁଡ଼ା, ପାଞ୍ଚ।
ପଞ୍ଚବାଗୁଡ଼ା ମନ୍ଦିର ମନ୍ଦାର।
ଫୁଲ, ଫୁଲ, ମନ୍ଦାର ଫୁଲ, ପାଞ୍ଚ ପାଖୁଡ଼ା।
ପଞ୍ଚବାଗୁଡ଼ା କୋଉଠି ଅଛି ମନ୍ଦିର?
ଏଇ ପେନ୍ଥି, ପେନ୍ଥି ମନ୍ଦାର ଯୋଉଟା।
ହଁ, ପେନ୍ଥି ମନ୍ଦାର କହିଥିଲା, ମୋତେ ମାର୍କେଟ କୋଉଠି ମିଳିଲାନି। ମାର୍କେଟରେ କ'ଣ, ଆମ ଲିଙ୍ଗରାଜ ମନ୍ଦିର ପାଖାପାଖି ଯେତେ ଫୁଲ ଦୋକାନ, କୋଉଠି ମିଳିଲାନି। ସବୁ ନର୍ମାଲ ଫୁଲ। ସେ ଫୁଲଟା ଦୁନିଆ ମାଳ ମାଳ।
ସେ ଫୁଲ ତ ସେ ଆମ୍ବିୟର।
ହଉ ହଉ, ଦିଅ ଦିଅ, ଖାଇଦେବା ତାହେଲେ। ଖାଇଦେଇ ଯିବା ଜଲ୍ଦି, ଚିକେନ ଆଣିବି। ହେ ପାପନ, କ'ଣ କରୁଛ? ସକାଳ ସନ୍ଧ୍ୟା 24 ଘଣ୍ଟା ଖାଲି ଖାଉଛ। ଯେତେବେଳେ ହେଲେ ବି ଯାହା ଯାହା ହେଲେ ଗୋଟେ ଖାଉଥିବ ନା ନା ନା।
କଣ ନଉନ ତମେ ଚାଉମିନ ଖାଉନ?
ଦେଖନ୍ତୁ, ଆସିଗଲା ଗରମା ଗରମ ଚାଉମିନ। ତ ଶିବଲାଲ, କ'ଣ କ'ଣ ଫିଲ୍ମ ଦେଖିଲ କାଲି?
କାଲି ଦେଖିଲି ପ୍ରତୀକ୍ଷା ଦେଖିଲି, ତାପରେ ଦମନ ଦେଖିଲି।
ପ୍ରତୀକ୍ଷା ଦେଖିଲେ, ଦମନ ଦେଖିଲେ, ଦୁଇଟା ମୁଭି ଦେଖିଲେ। ମୁଁ ପ୍ରତୀକ୍ଷା ଦେଖିନଥିଲି। ଆଉ କେମିତି ଲାଗିଲା? କେଉଁ ମୁଭିଟା ତମକୁ ବେଶୀ ଭଲ ଲାଗିଲା? କେଉଁ ମୁଭିଟା ତମ ହୃଦୟକୁ ବେଶୀ ଛୁଇଁଛି?
ପ୍ରତୀକ୍ଷା।
ପ୍ରତୀକ୍ଷା। ତମେ କ'ଣ ପ୍ରତୀକ୍ଷା ରଖିଲ କାଲିଠୁ ମୁଭି ଦେଖିଲା ପରେ?
ଭଲ ଲାଗୁଛି ଆଉ। ମିଡିଲ କ୍ଲାସ୍ ଫ୍ୟାମିଲି ଉପରେ ଦେଖା ହେଇଛି ଆଉ।
ଭଲ ରିଅଲ ଷ୍ଟୋରି।
Real story.
ସେଇଟା ରିଅଲ ଷ୍ଟୋରି?
ରିଅଲ ଷ୍ଟୋରି କ'ଣ?
ମାନେ ରିଅଲ ଲାଇଫ।
ରିଅଲ ଲାଇଫ, ଆମ ଜୀବନରେ କ'ଣ କ'ଣ ଚାଲିଛି ମିଡିଲ ଲାଇଫ, ସେଇ ବିଷୟରେ କୁହାହେଇଛି ଆଉ।
କ'ଣ ରସଗୋଲା?
ରସଗୋଲା।
କିଏ ଆଣିଥିଲା?
ଆଉ ସେ ମମି ଆଣିଥିଲେ।
ତ ଦେଖନ୍ତୁ, ମୋତେ ଯେତିକି ଚାଉମିନ ଦିଆହେଇଛି, ଗୋଟେ ପଖାଳ ଗୋଟେ କଂସା ସହିତ ପୁରା ସମାନ ହବ। ଚିଙ୍ଗୁଡ଼ି ଶୁଖୁଆ ଆଜି ମଙ୍ଗଳବାର କ'ଣ କରୁଛୁ ଏଗୁଡ଼ା?
ଏ ବାଛିକି ରଖୁଛି ଆଉ ଶୁଖେଇକିରି ଆଉ।
ମଙ୍ଗଳବାର କରିବନି ଟୋଟାଲି?
ନା ନା।
ଆମ ତ ଘରେ ମଙ୍ଗଳ ତ ଆଇଁଷ ହୁଏନି, ହେଲେ ବାଛିକି ରଖା ହଉଛି।
ଏ ଆସିଥିଲା ତ ବିକ୍ରି। କିଣି ଦେଇଛୁ, ବାଛିକି ରଖି।
ଯେ ବୁଢ଼ୀ ମାଉସୀ ଆଣିକି ଆସେ କି ଯୋ?
ନା ନା, ଏ ଯୋଉ କପିଳେଶ୍ୱରର ଯୋଉ।
ଓହୋ।
ସିଏ କାଇଁ ବୁଢାଟା ହବ ବା?
ଏଟା ବାଛିକି ରଖିଦେ, କାଲି କରିବା।
ହଁ।
ଏଇଟା କି ଶୁଖୁଆ? ଶାବଳା, ଏ ସାପ। ମିତା ଦି ଖାଇବା, ଆଉ ମୁଁ କ'ଣ କରିବି? ଏଇଟା ତମେ କେବେ ଖାଇଛି ମୁଁ?
ଆଉ ଖାଇନୁ?
ଏଡ଼େ ଏଡ଼େ।
ଏଡ଼େ କାଟିକି ଯୋଉ ଏଡ଼ିକି ଏଡ଼ିକି ପିସ୍।
ହଁ, ସେଇଟା ବଢ଼ିଆ ଲାଗେ ପଖାଳ ସାଙ୍ଗରେ। ସେଇଟା ଏଇ ଶୁଖୁଆ।
ଆଉ ଖାଇ ଦେଇକି କହୁଛି
ଆରେ ମୁଁ କେମିତି ଜାଣିଲି ଏଇଟା ଏଡ଼େ ଏଡ଼େ ଦେଖାଯାଉଛି? ମୁଁ ଭାବିଲି ଗୋଟା ଏକାଥରେ ତେଲରେ ପକା ହବ ନା ତାପରେ।
ଆଉ ଗୋଟା କିଏ ଖାଇବ ଲୋ ବୋପା ଲୋ, ଅସୁର ନା କଣ?
ଚାଇନା ଚିଙ୍ଗଚା ପି, ଶାବଳା ଶୁଖୁଆ ପି। ଭାଇ, ଏଠି କ'ଣ କରୁଛ?
ଭାଇ, ଏଠି କ'ଣ କରୁଛ?
ହଁ।
ଭାଇ, ଏଠି କ'ଣ କରୁଛ?
କନସେପ୍ଟ ଭିଡ଼ିଓ ଲେଖା ହେଉଛି।
ଛୋଟ ଛୋଟ ସର୍ଟ ଭିଡ଼ିଓ ସବୁ କରାହେବ କନସେପ୍ଟ ବାଲା, ସେଥିପାଇଁ ଲେଖା ଚାଲିଛି। ଆଉ ଆଗରୁ ଗୋଟେ ଦୁଇଟା ଭିଡ଼ିଓ ଏଇଠି ହିଁ କରାହେଇଥିଲା, ସେଥିପାଇଁ ଲେଖା ହେଉଛି। ଏଇଠି ଲେଖା ହେଲା ପରେ କରାହେବ ଭିଡ଼ିଓ ଦୁଇଟା। ଆଉ ଯେଉଁ ଜିନିଷଟା ଜରୁରୀ ଅଛି, ସେଇ ସମୟରେ ମୁଁ ତାକୁ ପଇସାଟା ହେଲ୍ପ କରୁଛି, ହେଲା। ତ ଏଇଭଳିଆ ଗୋଟେ ଭାବିକି ଲେଖା ହେଉଛି, ଆଇଲେ କରାହେବ। ଆପଣ ଫାଇନାଲ୍ ଭିଡ଼ିଓଟା ଦେଖିବେ, ଏ ୟୁଟ୍ୟୁବ୍ ସର୍ଟସରେ ଦେଖିବେ, ନହେଲେ ଆମର KGF ସନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖିବେ। କେମିତି ହେଇଛି କମେଣ୍ଟରେ ଜଣାଇବେ ଆଉ, ହେଲା। ତ ସେଥିପାଇଁ ସ୍କ୍ରିପ୍ଟଟା ଲେଖା ଚାଲିଛି। ତ ଦେଖନ୍ତୁ, ଆର୍ଟିଷ୍ଟ କାହ୍ନା, ଆମର ଆଉ ଗୋଟେ ସାନ ଭାଇ। ଏଇଟା ୟାର ଆଜି କିଛି କ୍ୟାରେକ୍ଟର ନାହିଁ, ୟାର କ୍ୟାରେକ୍ଟର ନାହିଁ, ଇଏ ଖାଲି ଆଜି ସ୍ପଟ୍ ବୟ। ତ ଏବେ ଆମର ଭିଡ଼ିଓ ପାଇଁ ପ୍ରିପାରେସନ୍ ହେବ, ମାନେ ପ୍ରି ପ୍ଲାନ୍ ଚାଲିଛି ଏବେ, କେମିତି କ'ଣ ସବୁ କରାହେବ, ମାନେ ସର୍ଟଟା କାହା ପରେ କାହାର ଟେକ୍ ଅଛି କ'ଣ ନାହିଁ, ସବୁ ସେଇ ଅନୁସାରେ କରାହେବ। ଶୁଣ, ଫାଷ୍ଟ ମୁଁ ଠିଆ ଟାଇମ୍ ଦେଖୁଛି, ଏତେ ଡେରି ହେଲାଣି, କାହିଁକି ଆସିନି, ରାତି ପାଇଲେ ଭଉଣୀ ବାହାଘର। ମାନେ ମୁଁ ସିରିୟସ୍ ହେଇକି ଦେଖୁଛି, ହେଲା। ସେ ଟାଇମ୍ରେ ନୀଳା ହେଲା ପଇସା, ସିଏ ମୋ ସାଙ୍ଗ, ସିଏ ପଇସା ଆରେଞ୍ଜ କରିବ। ମାନେ ମୁଁ ଠିଆ ହେଇକି ଏମିତି ବ୍ୟସ୍ତ ଭିତରେ ରହୁଛି, ତାକୁ କହିଛି, ସିଏ କହିଛି ମୁଁ ଯେମିତି ହେଲେ କିଛି ପଇସା ଆରେଞ୍ଜ କରିବି। ସିଏ ତାର ଦୌଡ଼ିକି ସିଆଡ଼ୁ ଆସି, ମାନେ ଦୌଡ଼ିବ ନା ବାଇକ୍ରେ ଆସିବ। ମୁଁ ତାକୁ ତା ଅପେକ୍ଷାରେ ଅଛି, ସେ କାହିଁକି ଏତେ ଡେରି ହେଲାଣି ଆସିନି, ହେଲା। ତ ମୁଁ ଠିଆ ହେଇଥିବି, ସେ ସିଆଡ଼ୁ ଆସିବ। ଆସିଲା ପରେ ସାଙ୍ଗ କିଛି ପଇସା ଆରେଞ୍ଜ ହେଲା? ମୁଁ ତାକୁ ପଚାରିବି, ସିଏ କହିବ ହଁ ସାଙ୍ଗ କିଛି ପଇସା ଆରେଞ୍ଜ ହେଲା, ଏଇନା କିଛି ପଇସା ହାତରେ ଦେବ। ଦେଲା ପରେ ମୁଁ ତାକୁ ଧନ୍ୟବାଦ କହିକି ଆସିବି। ଆସିଲା ପରେ ତୁ ସେଠି ମନ ଖରାପରେ ବସିଥିବୁ, ତୋ ମାର ଅପରେସନ୍ ଭଳି ତୁ ମନ ଖରାପରେ ବସି, ତୋ ଘରେ ପଇସା ନାହିଁ। ତୋତେ ପଚାରିବି ଆରେ କ'ଣ ହେଲା, ତୁ ଏକୁଟିଆ ଏଠି କାହିଁ ମନ ଖରାପରେ ବସିଛୁ? ତୁ କହିବୁ ହଁ ନା ହଁ ଭାଇ, ମୋର ରାତି ପାଇଲେ ମୋ ମାର ଅପରେସନ୍, ଘରେ ଟଙ୍କାଟେ ପଇସା ନାହିଁ, କ'ଣ କରିବି କ'ଣ ନାହିଁ, ଆଉ ମାନେ ସେଇ ମନ ଖରାପରେ ମୁଁ ବସିଛି। ସେଇ ସମୟରେ ମୁଁ କ'ଣ କରିବି, ତୁ ସାଙ୍ଗ ଟେନସନ୍ ନା, ସିଏ ଯେଉଁ ପଇସା ଦେଇଥିବ ଭଉଣୀ ବାହାଘର ପାଇଁ, ସେ ପଇସା ମୁଁ ତୋତେ ନେଇଯିବି। ମୁଁ ତୋତେ କହିବି ପଇସା ନେଇକି ଆଗ ଯା, ମା ଅପରେସନ୍ କାମରେ ଲଗା। ଲାଷ୍ଟକୁ ସୋସିଆଲ ମେସେଜଟା କ'ଣ ଦିଆହେବ, ମାନେ ଜୀବନରେ ଏଭଳିଆ ସାଙ୍ଗ, ମାନେ ଏଭଳିଆ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ଦରକାର, ଜୀବନରେ ଏଭଳିଆ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ଦରକାର ଯେଉଁମାନେ ଆପଣମାନଙ୍କ ସୁବିଧାରେ ନୁହଁ ଅସୁବିଧାରେ ଆସିକି ଆପଣଙ୍କୁ ସାଥ ଦେବେ, ହେଲା। ମାନେ ସେଇଭଳିଆ ଜିନିଷକୁ ନେଇକି କନସେପ୍ଟ ଆଉ ଟିକେ ବୁଝିପାରିଲ, ହେଲା। ମାନେ ମୁଁ ଠିଆ ହେବି, ତମ ଗାଡ଼ି ଆଣିକି ଲଗେଇବ, ତାପରେ ସରିଲା। ତ first take 1, take 2, take 3 ମୁଁ ଗଲି, ଟେକ୍ 4 ଏଣ୍ଟ୍ରି, 5ରେ ସାର୍ଙ୍କୁ ଦେଖିଲି, ସରିଲା। ସାର୍ଙ୍କୁ ପଇସା ତ ଦେଲି, ସେଇଟା ଗୋଟେ ଟେକ୍ରେ ସରିଦେବ। ସିଏ ଯିବେ, ଗଲା ପରେ ମୋର ମୁଁ ସିଆଡ଼ରେ ମନ ଦୁଃଖ ରହିବି, ହେଲା। ଓକେ, ଚାଲ ଟିକେ ଖାଲି ଅପେକ୍ଷା କରିଦିଅନ୍ତୁ, ବ୍ଲଗ୍ ଏଣ୍ଡରେ ପୁରା ଭିଡ଼ିଓଟା ଆପଣ ଦେଖିବେ, କେମିତି ହେଇଛି କ'ଣ ନାହିଁ କମେଣ୍ଟରେ ଜଣାଇବେ, ହେଲା।
ତୁ ଗାଡ଼ି ନେଇକି ସେପଟେ ଯା। ଓକେ।
Okay, cut it. ରାତି ପାଇଲେ ଭଉଣୀ ବାହାଘର, ପାଖରେ ଟଙ୍କାଟେ ପଇସା ନାହିଁ। ସାଙ୍ଗ କହିଥିଲା କିଛି ପଇସା ଆରେଞ୍ଜ କରିବ, ହେଲେ ସିଏ ବି ଏଯାଏଁ ଆସିବାକୁ ନାହିଁ। ହେ ପ୍ରଭୁ। ସାଙ୍ଗ, କିଛି ପଇସା ଆରେଞ୍ଜ ହେଲା?
ହଁ ସାଙ୍ଗ, କିଛିଟା ଆରେଞ୍ଜ ହେଇଗଲା ପଇସା।
ସାଙ୍ଗ ଯାଅ, ଧନ୍ୟବାଦ ସାଙ୍ଗ। ସାଙ୍ଗ, ମୁଁ ଆସୁଛି, ତୁ କାଲି ଯେମିତି ହେଲେ ଆସି ପହଞ୍ଚିବୁ। ହଁ ହଁ, ଯାଅ, ବହୁ କଷ୍ଟରେ ଭଉଣୀ ବାହାଘର ପାଇଁ କିଛି ଟଙ୍କା ଆରେଞ୍ଜ ହେଇଗଲା, ଧନ୍ୟବାଦ ପ୍ରଭୁ। ଆରେ ସାଙ୍ଗ, ତୁ ଏଠି କ'ଣ ବସୁଛୁ ଏକୁଟିଆ? ଏଠି ମନ ଖରାପରେ କାହିଁ ବସୁଛୁ?
ଆରେ ସାଙ୍ଗ, ରାତି ପାଇଲେ ମାର ଅପରେସନ, ପାଖରେ ଟଙ୍କାଟିଏ ବି ନାହିଁ, 3 ମାସ ହେଲା ଜବ୍ ନାହିଁ, ଏତେ ଟଙ୍କା କୋଉଠୁ ଆଣିବି ରେ ସାଙ୍ଗ? ମୁଣ୍ଡ କିଛି କାମ ଦଉନି।
ଆରେ ପ୍ରଭୁ, ତୁ ଜମା ଟେନସନ୍ ନା। ଶୁଣ, ଗୋଟେ କାମ କର, ଏଇ ନେ, ଏଇ ନେ ଟଙ୍କା ନେ, ତୋ ମାଆଙ୍କ ଅପରେସନ୍ କାମରେ ଲଗା।
ଆରେ ସାଙ୍ଗ, ରାତି ପାଇଲେ ତ ଭଉଣୀ ବାହାଘର।
ଶୁଣ ସାଙ୍ଗ, ମୋ ଭଉଣୀ କଥା ଚିନ୍ତା କରନା, ଏଇ ନେ, ଯା, ତୁ ମାଆଙ୍କ ଅପରେସନ୍ କାମରେ ଲଗା।
ସାଙ୍ଗ। ହଉ ସାଙ୍ଗ, ଧନ୍ୟବାଦ।
ଯା। ବହୁ କଷ୍ଟରେ ଆରେଞ୍ଜ କରିଥିବା ଏ ଟଙ୍କା ମୋ ଭଉଣୀ ବାହାଘରରେ ନ ଲାଗିଲା ନାହିଁ, ମୋ ସାଙ୍ଗ ମାଆର ଜୀବନ ତ ବଞ୍ଚେଇ ଦେଇପାରିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ମୋ ପାଇଁ? ତ ଭାଇମାନେ, ଫାଇନାଲି ଆମର ଏବେ ସୁଟ୍ ସରିଲା, ଆଉ ମାନେ ଆମ ହିସାବରେ ଯେମିତି ହେବା କଥା ସେମିତି କରିଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ, ହେଲା। ଆଉ ବାକି ଏଇଟା ଆପଣଙ୍କୁ ବ୍ଲଗ୍ ଦେଖୁଛନ୍ତି ଯେହେତୁ, ସେଥିପାଇଁ ବ୍ଲଗ୍ରେ ମାନେ ଛୋଟିଆ କରି ପକେଇ ଦେଇଛି। ବାକି ଆଉ ଯାହା ଆମର ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ, ବାକି ଆମର ୟୁଟ୍ୟୁବ୍ର ସର୍ଟସ୍ ଅଛି, ସେଥିରେ ବି ଅପଲୋଡ଼ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜଣାନ୍ତୁ। ଏଇଭଳିଆ ଭଲ ଭଲ କନସେପ୍ଟ ଭିଡ଼ିଓ ବି ଛୋଟ ମାନେ ବ୍ଲଗ୍ ସହିତ ଏଇଭଳିଆ ଛୋଟ ଛୋଟ କନସେପ୍ଟ ବାଲା ଭିଡ଼ିଓ ବି କରିବା, ହେଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଏ ଭିଡ଼ିଓଟାକୁ ସେୟାର କରିବେ ବ୍ଲଗ୍କୁ, ପ୍ଲସ୍ ଯେଉଁ ଆମର ୟୁଟ୍ୟୁବ୍ ସର୍ଟସରେ ଛଡ଼ା ହେଇଥିବ, ସେ ଭିଡ଼ିଓଟା ବି ସେୟାର କରିବେ, ହେଲା। ତ ଭାଇମାନେ, ଚାଲ ଚାଲ, 3ଟା ହେଇଗଲାଣି, ଖିଆପିଆ ସରିନି, ଯିବା।
ଖାଇବାକୁ ଯିବା ଚାଲ, ଟାଇମ୍ ହେଲାଣି।
ହାଇ ନୋ ବାଏ, 3ଟା ହେଲାଣି, ଜାଣିପାରୁନ ବୋଧେ। ତ ଭାଇମାନେ, ଚାଲନ୍ତୁ ଯିବା, ଖିଆପିଆ ହେଇନି କିଛି, ଘରେ ଯିବା। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।
ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
ଜଣେଇବେ, ହେଲା। ଯଦି ଜଣେଇବେ ଭଲ ଲାଗିଲା, ତାହେଲେ ଏଇଭଳିଆ ଡେଲି ଡେଲି କନସର୍ଟ ଭିଡ଼ିଓ ଗୋଟେ ଗୋଟେ ହେବ, ହେଲା। ତ ଯିବା, ଫାଇନାଲି ଘରୁ ଯିବା। ତ ଭାଇମାନେ, ଆଜି ପାଇଁ ବ୍ଲଗ୍କୁ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।